ବିଧ୍ୱସ୍ତ ଶ୍ରୀଲଙ୍କାର ସୁଧୁରୁନି ସ୍ଥିତି, ଭୟଙ୍କର ହେବାରେ ଲାଗିଛି ଅର୍ଥନୈତିକ ସଙ୍କଟ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଶିଶୁ। ଜାତିସଂଘ ରିପୋର୍ଟ ଅନୁସାରେ ଖାଦ୍ୟ ଅଭାବର ଶିକାର ହୋଇଛନ୍ତି ଶିଶୁ ସମାଜ। ଦୈନିକ ସେମାନଙ୍କୁ ମିଳୁନାହିଁ ଦୁଇ ବେଳା ମୁଠାଏ ଦାନା। ତେବେ ବଡ଼ କଥା ହେଉଛି, କେବଳ ଶ୍ରୀଲଙ୍କା ନୁହେଁ, ଅନ୍ୟାନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ରରେ ବି ସମାନ ପରିସ୍ଥିତି ଘଟିବ ବୋଲି ସତର୍କ କରାଇଛି ଜାତିସଂଘ। ଦେଶରେ ଗତ 6 ମାସ ଧରି ଜାରି ରହିଥିବା ସଙ୍କଟର ଅବସାନ ଘଟୁ ନଥିବା ବେଳେ ମେଡିସିନ, ଖାଦ୍ୟ, ଇନ୍ଧନ ଆଦିର ଘୋର ଅଭାବ ଲାଗି ରହିଛି। ଆକାଶଛୁଆଁ ଦର ବୃଦ୍ଧି, ଖାଦ୍ୟଶସ୍ୟର ଅଭାବ ଆଦି କାରଣରୁ ଅନେକ ଲୋକ ଦୁଇ ବେଳା ଖାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ୟୁନିସେଫ ଦକ୍ଷିଣ ଏସିଆ ନିର୍ଦ୍ଦେଶକ ଜର୍ଜ ଲାରି ଆଦେଜି। ଦେଶର ଦୟନୀୟ ସ୍ଥିତିକୁ ଲକ୍ଷ୍ୟ କରି ସେ କହିଛନ୍ତି, ଅଧିକାଂଶ ଶିଶୁ ଖାଇବାକୁ ପାଉନାହାନ୍ତି ଏବଂ ପରବର୍ତ୍ତୀ ମିଲ୍ କେବେ ମିଳିବ ତାହାକୁ ନେଇ ଅନିଶ୍ଚିତ ରହୁଛନ୍ତି। ଅନେକ ଶିଶୁ ଭୋକରେ ଦିନ ରାତି କଟାଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବରେ କେବଳ ଶ୍ରୀଲଙ୍କା ନୁହେଁ, ଅନ୍ୟାନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ର ଖୁବ୍ ଶୀଘ୍ର ସମଦଶା ଭୋଗିବେ ବୋଲି ସେ ସତର୍କ କରାଇଛନ୍ତି। ଯୁଦ୍ଧକୁ ନେଇ ଆର୍ଥିକ ସଙ୍କଟ କ୍ରମଶଃ ତୀବ୍ର ହେଉଥିବା ବେଳେ ସବୁଠାରୁ ଅଧିକ କ୍ଷତିର ସମ୍ମୁଖୀନ ଶିଶୁମାନେ ହିଁ ହେଉଛନ୍ତି ବୋଲି ସେ କହିଛନ୍ତି। ଶ୍ରୀଲଙ୍କାର ଅର୍ଦ୍ଧାଧିକ ଶିଶୁଙ୍କ ଆବଶ୍ୟକତା ପୂରଣ ଲାଗି 25 ନିୟୁତ ଡଲାରର ଆବଶ୍ୟକତା ରହିଛି ବୋଲି ୟୁନିସେଫ କହିଛି। ସେପଟେ ଶିଶୁଙ୍କ ମଧ୍ୟରେ ଅପପୁଷ୍ଟି ରୋକିବା ଲାଗି ସହାୟତା ସକାଶେ କାତର ଆହ୍ୱାନ କରିଛନ୍ତି ଶ୍ରୀଲଙ୍କା ସରକାର। ସରକାରୀ ରିପୋର୍ଟ ଅନୁସାରେ 2021ରେ 5,70,000 ପ୍ରି ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,27,000 ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ମାତ୍ର ବାସ୍ତବରେ ଏହି ସଂଖ୍ୟାଠାରୁ ଅଧିକ ପିଲା ଖାଦ୍ୟ ଅଭାବର ଶିକାର ହୋଇଛନ୍ତି। ଦେଶରେ ନୂଆ ରାଷ୍ଟ୍ରପତି, ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ମଧ୍ୟ ସୁଧୁରୁନି ସମସ୍ୟା।